ଲିଫ୍ଟ ଭିତରେ ଛାତିଥରା ଦୃଶ୍ୟ। ଦେଢ଼ଘଣ୍ଟା ଛଟପଟ ହେଲା 7 ବର୍ଷର କୁନି ପୁଅ। ଶେଷରେ ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। 7 ବର୍ଷର କୁନି ପୁଅ ସାଙ୍ଗମାନଙ୍କ ସହ ଖେଳିବାକୁ ଆସିଥିଲା। ଖେଳ ସରିବା ମାତ୍ରେ ଘରକୁ ଯିବାକୁ ଲିଫ୍ଟରେ ପଶିଥିଲା। ହେଲେ କିଏ ବା ଜାଣିଥିଲା ସେଇ ଲିଫ୍ଟରେ ତାକୁ ଅନେଇ ବସିଛି ଯମ। ପୁଅ ବାହାରକୁ ଖେଳିବାକୁ ଯାଇଛି ବୋଲି ସମସ୍ତେ ଅପେକ୍ଷା କରିଥିଲେ। ହେଲେ ଘରେ ପହଞ୍ଚିବା ଆଗରୁ କାଳ ଲିଫ୍ଟ ସବୁ ସାରିଦେଲା। ଲିଫ୍ଟ ଭିତରେ ଘଟିଲା ହୃଦୟ ଥରାଇ ଦେବା ଭଳି ଘଟଣା। ଗତ ସୋମବାର ଦିନ ପୁନେ ସିଂହଗଡ଼ ରୋଡ ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏମିତି ଏକ ଅଘଟଣ ଘଟିଛି। ଲିଫ୍ଟ ଭିତରେ ଦେଢ଼ଘଣ୍ଟା ଫସି ରହିବାରୁ ଜଣେ ନାବାଳକର ଜୀବନ ଚାଲିଯାଇଛି। 7 ବର୍ଷୀୟ ଶିବାଂଶ ରାତିରେ ଆପାର୍ଟମେଣ୍ଟ ତଳେ ଖେଳୁଥିଲା। ସେ ସବୁଦିନ ସେହି ସମୟରେ ସାଙ୍ଗମାନଙ୍କ ସହ ଖେଳକୁଦ କରି ଘରକୁ ଫେରିଆସେ। ସେଦିନ ବି ଖେଳିସାରି ଘରକୁ ଫେରୁଥିଲା। ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିଲା ତାଙ୍କ ଫ୍ଲାଟ୍। ରାତି ପ୍ରାୟ 10ଟା। ଲିଫ୍ଟ ଭିତରେ ପଶି ବଟନ ଦବାଇଥିଲା ଶିବାଂଶ। ଲିଫ୍ଟ ଉପରକୁ ଉଠୁଥିଲା। ହେଲେ କ'ଣ ହେଲା କେଜାଣି, ହଠାତ୍ ସେକେଣ୍ଡ ଫ୍ଲୋରରେ ପହଞ୍ଚିବା ପୂର୍ବରୁ ଅଟକି ଯାଇଥିଲା ମଝିରେ। ଫଳରେ ଲିଫ୍ଟ ଭିତରେ ଫସି ରହିଥିଲା ଶିବାଂଶ। ସମୟ ବଢ଼ିଲା, ପୁଅ ବିଳମ୍ବିତ ରାତି ଯାଏଁ ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପଡ଼ୋଶୀମାନେ ବି ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ହଠାତ୍ ସମସ୍ତଙ୍କର ସନ୍ଦେହ ହୋଇଥିଲା, ଶିବାଂଶ ଆଉ ଲିଫ୍ଟ ଭିତରେ ଫସି ରହିଯାଇନି ତ? ଖବର ପାଇ ରାତି ପ୍ରାୟ 11:30 ବେଳେ ଘଟଣାସ୍ଥଳେ ପହଞ୍ଚିଥିଲା ପୋଲିସ ଓ ଅଗ୍ନିଶମ ବାହିନୀ। ରେସ୍କ୍ୟୁ ଅପରେସନ ଚଳାଇ ଲିଫ୍ଟ ଖୋଲା ଯାଇଥିଲା। ଦେଖିଲା ବେଳକୁ ଦୀର୍ଘ ସମୟ ଧରି ତା ଭିତରେ ବେହୋସ ଅବସ୍ଥାରେ ପଡ଼ି ରହିଥିଲା ଶିବାଂଶ। ତୁରନ୍ତ ତାକୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅଧିକ ସମୟ ଲିଫ୍ଟରେ ଫସି ରହିବାରୁ ଅଣନିଶ୍ୱାସୀ ହୋଇ ପିଲାଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହେଲେ ପ୍ରାଥମିକ ଯାଞ୍ଚରୁ ଲିଫ୍ଟରେ ସେମିତି କିଛି ବଡ଼ ଟେକ୍ନିକାଲ ସମସ୍ୟା ଜଣାପଡ଼ିନି। ତେଣୁ ଏହି ଘଟଣାରେ ଅଧିକ ତଦନ୍ତ କରୁଛି police. Bureau report, Odisha Reporter.